ହେଉଛି ବହୁତ ଭଲ ପ୍ଲେସ୍ ଲାଗିଲା। ଆଉ ସେଇ ପ୍ଲେସ୍ର ମଜାଦାର ଆଉ ସେଇ ପ୍ଲେସ୍ରେ ଯେଉଁ ଝରଣା ଥିଲା ଆଉ ପୁରା ମନମୁଗ୍ଧକର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏହାର ମଜା ନିଅନ୍ତୁ।
अच्छा लगा। हम लोग पहली बार आए उड़ीसा घूमने के लिए फैमिली के साथ और फ्रेंड्स के साथ। अमेजिंग प्लेस, मतलब बहुत ही बहुत ही अच्छा था। दारिंगबाड़ी में stay, we really like it. Food बहुत अच्छा है, लोकेशन, एनवायरनमेंट सब कुछ बहुत मस्त। मतलब इस साल का हमारा वेकेशन बहुत बहुत एंजॉय किए हम लोग। It was really very very nice.
ଏଇ ପ୍ଲେସ୍ରେ ଯେଉଁ କଫି ବଗିଚା ଅଛି, ସତରେ ଆକର୍ଷଣୀୟ ଆଉ ଏଗୁଡ଼ା ସବୁ ମନମୁଗ୍ଧକର। ଆଉ ଲୋକମାନଙ୍କର ଯେଉଁ ଆଶା ଥାଏ ଆଉ ଆକାଂକ୍ଷା ଥାଏ ଶୀତ ଦିନର ଗୋଟେ ଛୁଟି କାମ ମେଣ୍ଟାଇବା ପାଇଁ ଓ ପିକନିକ୍ କରିବା ପାଇଁ, ଏ ଜାଗା ହେଉଛି ବହୁତ ଭଲ। ବାସ୍ତବିକ କନ୍ଧମାଳ ଅଞ୍ଚଳର ଏଇ ଯେଉଁ ଦାରିଙ୍ଗବାଡ଼ି ସ୍ଥାନ ଅଛି, ବହୁତ ଭଲ ଲାଗେ। ଆଉ ଆମେ ପ୍ରଥମେ ତ ଆସିଥିଲୁ ପିକନିକ୍ କରିବା ପାଇଁ, କଫି ବଗିଚା କିଛି ପ୍ଲାନିଂ ନଥିଲା। କିନ୍ତୁ ଯେତେବେଳେ ଆସିଲୁ କଫି ବଗିଚାକୁ, ସେ ମଧ୍ୟ ବହୁତ ଆନନ୍ଦକର ଲାଗିଥିଲା। ଆଉ ପିକନିକ୍ ପାଇଁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜା କରୁଛୁ, ମସ୍ତି କରୁଛୁ।
सुने थे दारिंगबाड़ी के लिए बहुत अच्छा जगह है, नेचर बहुत अच्छा लगा यहाँ का। देखे चली मतलब गए लावास पॉइंट, इधर वाटरफॉल है, वाटरफॉल भी देखे, अच्छा लगा वाटरफॉल, लावास पॉइंट भी अच्छा लगा। इधर आए एमू पार्क देखने, अच्छा लग रहा है, अच्छा जगह है बहुत, नेचर बहुत अच्छा है, वेदर तो आज बहुत अच्छा ही है मौसम।
ସରକାର ଯେଉଁ ପ୍ରୟାସ କରୁଛନ୍ତି ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, ତାଙ୍କ ପ୍ରୟାସ ଫଳରେ ସେଥିରେ ଇଏ ହେଇକି ଆମେ ଏଠି ଯେଉଁ ସବୁଜିମା, ଯେଉଁ ପରିବେଶ, ଯେଉଁ ଇଏଟା ରହିଛି ଆମର ଏଠି, ଯେଉଁ ନେଚର ରହିଛି, ତାକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ସୁନ୍ଦର ଗୋଟେ ପର୍ଯ୍ୟଟନ ସ୍ଥଳୀ ସାଇଡ଼୍ରେ ଏଠି ମୋର ଗୋଟେ ଏମୁ ପକ୍ଷୀଙ୍କର ଏଠି ଚାଷ ହେଉଛି। ସେଇଟା ବି ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା, ଅଛି। ଆଉ ତା ସାଥିରେ ତାକୁ ଲାଗିକି ଏଠି ଗୋଟେ ଆମେ ଗୋଟେ ଇକୋ ଟୁରିଜମର ଗୋଟେ ଆମେ ଏଠି ଗୋଟେ ଟେଣ୍ଟ କଟେଜ ଗୋଟେ କରିଛୁ। ଆଉ ଏଠି ଆମେ ଆପଣଙ୍କୁ ଆମର ପର୍ଯ୍ୟଟକମାନଙ୍କ ପାଇଁ ଆମେ ଏଠି ବହୁତ କିଛି ସୁବିଧା ରଖୁଛୁ। ଏଠି ଆମେ ତାଙ୍କ ପାଇଁ ଗୋଟେ ଉତ୍ତମ ଘରୋଇ ଖାଦ୍ୟ ଦେଉଛୁ ଏବଂ ତାଙ୍କ ପାଇଁ ରହିବା ସାଥିରେ ତାଙ୍କ ସହିତ ତାଙ୍କ ଆତିଥେୟତା, ତାଙ୍କ ସାଙ୍ଗରେ ତା ଆମର ଇଏ ଆମର ଯେଉଁ କଲଚରାଲ ଏକ୍ସଚେଞ୍ଜ ହେଉଛି, ସେଇଟାକୁ ବି ଆମେ ତାଙ୍କୁ ସେୟାର କରୁଛୁ। ଏଠି ବର୍ତ୍ତମାନ ପର୍ଯ୍ୟଟକ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ସେମାନେ ୟାକୁ ପସନ୍ଦ କରୁଛନ୍ତି। ଏଇ ଯେଉଁ ମନୋରମ ପରିବେଶ ଭିତରେ, ଏଇ ଯେଉଁ ଥଣ୍ଡା ପରିବେଶ ଭିତରେ ସେମାନେ ରହିବାକୁ ଚାହୁଁଛନ୍ତି, ଆମେ ସେଇଟାକୁ ଯୋଗେଇ ଦେଉଛୁ। ଆଗାମୀ ଦିନରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ କି ତାଙ୍କୁ ଆମେ କେମିତି ଅଧିକ ଆକର୍ଷିତ କରିପାରିବା। ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଇକି ଆମର ଯେଉଁ ଇଏ ଆମର ଏଠିକା ସ୍ଥାନୀୟ ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ତାଙ୍କର ପାରମ୍ପରିକ ବେଶଭୂଷାରେ ସେମାନଙ୍କୁ ସ୍ୱାଗତ କରିବେ ଆଉ ଆମେ ତାଙ୍କୁ ପାଛୋଟି ନେବୁ। ଆମର ଯେଉଁ କରିଛୁ, ଇକୋ କଟେଜ କରିଛୁ ଆଉ ସେଥିରେ ଆମେ ତାଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁଛୁ।